ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ ରୋହିତ ବାହିନୀ। 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି କ୍ରିକେଟର ମହାକୁମ୍ଭ ବିଶ୍ୱକପ୍। ସାରା ଦେଶର ଦର୍ଶକ ଏହି ବିଶ୍ୱକପକୁ ଦେଖିବା ପାଇଁ ଅପେକ୍ଷା କରିକି ରହିଛନ୍ତି। ଖାସ୍ କରି ଭାରତୀୟ ରନ୍ ମେସିନ୍ ଭାବରେ ପରିଚିତ ବିରାଟ କୋହଲିଙ୍କୁ। କିନ୍ତୁ ବିରାଟ କୋହଲିଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। 5 ତାରିଖ ବିଶ୍ୱକପ୍ ପୂର୍ବରୁ ସମସ୍ତ ଟିମ୍ ଦୁଇଟି ଲେଖାଏଁ ଅଭ୍ୟାସ ମ୍ୟାଚ୍ ଖେଳିବେ। ଭାରତର ପ୍ରଥମ ଅଭ୍ୟାସ ମ୍ୟାଚ୍ ଇଂଲଣ୍ଡ ବିରୋଧରେ ଖେଳିବାକୁ ଥିବାବେଳେ ବର୍ଷା କାରଣରୁ ମ୍ୟାଚ୍ ଖେଳାଯାଇ ପାରିନଥିଲା। ଆସନ୍ତାକାଲି ଅର୍ଥାତ୍ 3 ଅକ୍ଟୋବରରେ ଭାରତ ନେଦରଲ୍ୟାଣ୍ଡ ସହିତ ଏକ ଅଭ୍ୟାସ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ରେ ରନ୍ ମେସିନ୍ ବିରାଟ କୋହଲି ଖେଳିବେ ନାହିଁ। କାରଣ ବିରାଟ କୋହଲିଙ୍କୁ ଅହମ୍ମଦାବାଦରୁ ଦିଲ୍ଲୀକୁ କିଛି ନିଜର ଫ୍ୟାମିଲି କାମ ପାଇଁ ଅନୁଷ୍କାଙ୍କ ପାଖକୁ ଯାଇଛନ୍ତି। ଭାରତ 8 ଅକ୍ଟୋବରରେ ପ୍ରଥମ ମ୍ୟାଚ୍ ଚେନ୍ନାଇରେ ଅଷ୍ଟ୍ରେଲିଆ ସହିତ ଖେଳିବ। ଏହା ପୂର୍ବରୁ ବିରାଟ ଆସି ଟିମ୍ରେ ଯୋଗଦେବେ। କେବଳ ନେଦରଲ୍ୟାଣ୍ଡ ବିରୋଧରେ ଅଭ୍ୟାସ ମ୍ୟାଚ୍ ଖେଳିବେନି ବିରାଟ। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।